ର ଦୃଶ୍ୟ ଦେଖିବାକୁ ଚାହିଁବା ଏବଂ ସେଠାରେ କିଭଳି ପାଳନ କରୁଛନ୍ତି ଲୋକମାନେ। ଆମ ସହିତ ରହିଯାଇଛନ୍ତି ଚିତ୍ତରଞ୍ଜନ, ଯୋଡ଼ି ଯାଇଛନ୍ତି। ଚିତ୍ତରଞ୍ଜନ, ପୁରୀର କିଭଳି ଦୃଶ୍ୟ ବର୍ତ୍ତମାନ ଆପଣ ରହିଛି, ଆମେ ଦେଖିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଚିତ୍ର, ଯାହାକି ସବୁବେଳେ ଜନଗହଳିପୂର୍ଣ୍ଣ ଏ ବଡ଼ଦାଣ୍ଡ, କାରଣ ଭକ୍ତଙ୍କ ଗହଣରେ ସବୁବେଳେ ବଡ଼ଦାଣ୍ଡ। କାରଣ ଆଜି ସେଇ ଭକ୍ତ ନାହାନ୍ତି, ସାଧାରଣ ଲୋକ ନାହାନ୍ତି, ଦୋକାନୀ ବ୍ୟବସାୟୀ କେହି ନାହାନ୍ତି। ଏକଦମ ସମ୍ପୂର୍ଣ୍ଣ ଭାବରେ ସନ୍ନାଟା ଛାଇଯାଇଛି ପୁରୀ ବଡ଼ଦାଣ୍ଡ ଏବଂ ଖାଁ ଖାଁ ହୋଇଯାଇଛି। କେବଳ ପୁରୀ ବଡ଼ଦାଣ୍ଡ ନୁହେଁ, ଏଠି ସାତ ସାହି 42 କନ୍ଦି ଏସବୁ ଆମେ ଦେଖିଥିଲୁ ଆଜି ସକାଳୁ ବୁଲି, କୌଣସି ସ୍ଥାନରେ କେହି ଘରର କବାଟ ମଧ୍ୟ ଖୋଲି ନାହାନ୍ତି। ଏଥିରୁ ଅନୁମେୟ ଯେ ନିଶ୍ଚିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଜନତା କର୍ଫ୍ୟୁରେ ସମସ୍ତେ ସାମିଲ ହେଇଛନ୍ତି। ତା ସହିତ ଆମେ ବସଷ୍ଟାଣ୍ଡ ମଧ୍ୟ ଯାଇଥିଲୁ, ସେଠି ବସ୍ ଗୁଡ଼ିକ ମଧ୍ୟ ଅଟକି ରହିଛି ଏବଂ ଯାହାକି ଷ୍ଟେସନ ଯାଇଥିଲୁ, ଷ୍ଟେସନରେ ମଧ୍ୟ ଦେଖିବାକୁ ପାଇଥିଲୁ ଯେ କୌଣସି ପ୍ରକାର କିଛି ଟ୍ରେନ୍ ମଧ୍ୟ ଚାଲୁନାହିଁ ଏବଂ ଟ୍ରେନ୍ ଚାଲୁ କି ନ ଚାଲୁ, କିନ୍ତୁ ଷ୍ଟେସନରେ ଗୋଟେ ବି ପ୍ୟାସେଞ୍ଜର ନାହାନ୍ତି, କେହି କୁଆଡ଼େ ଗତି କରୁନାହାନ୍ତି, କାହାର କେଉଁ ସ୍ଥାନକୁ ଯିବାର ନାହିଁ। ଆଉ ବଡ଼ଦାଣ୍ଡରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କାଁ ଭାଁ ଜଣେ ଜଣେ ବ୍ୟକ୍ତି, କାରଣ ଏ ନିକଟରେ ହେଉଛି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ। କୌଣସି ସହୃଦୟ ବ୍ୟକ୍ତି କାହାର ନିଜର ସମ୍ପର୍କୀୟ ଏମାନେ ହସ୍ପିଟାଲରେ ଅଛନ୍ତି, ସେଥିପାଇଁ ସେମାନେ ଘରକୁ ଏବଂ ହସ୍ପିଟାଲକୁ ଯା ଆସ କରୁଛନ୍ତି। ଏହା ବ୍ୟତୀତ ଆପଣଙ୍କୁ ଆମକୁ ଦେଖାଇବାକୁ ପଡ଼ିବ ଯେ କିଭଳି ଭାବରେ ଏଠି ମାର୍କେଟ ଛକରେ କେମିତି ବିଭିନ୍ନ ସ୍ଥାନରେ ବ୍ଲକିଂ ସିଷ୍ଟମ ହେଇଛି, ଯେଉଁଠାରେ କି ସବୁ ପୋଲିସ ଭାଇମାନେ ମୁତୟନ ଅଛନ୍ତି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ସଚେତନ କରାଉଛନ୍ତି, ମାସ୍କ ପିନ୍ଧନ୍ତୁ, ଏବଂ ଯେଉଁମାନେ ଦୁଇ ଜଣରୁ ଅଧିକ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ସତର୍କ କରାଉଛନ୍ତି, ଆୱାର କରାଉଛନ୍ତି ଯେ କୋଉଭଳି ଭାବରେ ଜଣକୁରୁ ଦୁଇ ଜଣ ନ ଯିବା ପାଇଁ। ଆମେ ଟିକେ ଦେଖିବାକୁ ପାଉଛୁ ଯେ ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଆସୁଛନ୍ତି ଗାଡ଼ିରେ। କ'ଣ କେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସିଧାସଳଖ ତାଙ୍କ ସହିତ ଟିକେ କଥା ହେବା ପାଇଁ ଚାହିଁବା। ଯେ ସାର୍, ଆପଣ ବଡ଼ଦାଣ୍ଡରେ ବିନା ମାସ୍କରେ ବୁଲୁଛନ୍ତି, କ'ଣ ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ ରହିଲା?
ଆମେ ହେଲୁ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନଟା ହେଲା ଆମର ମୂଳ ଲକ୍ଷ୍ୟ ସକାଳୁ। ଏବଂ ବର୍ତ୍ତମାନ ଆମେ ଯାଉଛୁ, ଯାହା ବି ଏଇ ଯେଉଁ ମହାମାରୀ ପାଇଁ ଆଜି ସବୁ ପ୍ରକାର ସଚେତନତାଠୁ ଆରମ୍ଭ କରି ସବୁ ଆମର ସମର୍ଥନ ସମ୍ପୂର୍ଣ୍ଣ ଭାବରେ ଅଛି।
ଯେ ଆପଣ ଅନ୍ୟକୁ ସଚେତନ କରାନ୍ତି, କିନ୍ତୁ ଆପଣ ନିଜେ ସଚେତନ ନୁହନ୍ତି, ଆପଣ ମାସ୍କ ପିନ୍ଧି ନାହାନ୍ତି।
ନା, ମାସ୍କ ପିନ୍ଧା ହେଉଛି ଯେ ବର୍ତ୍ତମାନ ମୁଁ ପିନ୍ଧିନି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯାଉଛି ମନ୍ଦିରକୁ ଦର୍ଶନ କରିକିରି ମାସ୍କ ପିନ୍ଧିକି ପୁଣି ରହିବୁ ଘରେ। ତେଣୁକରି ବର୍ତ୍ତମାନ ସୁଦ୍ଧା ବି ଆମେ ଏପର୍ଯ୍ୟନ୍ତ ଘରୁ ବାହାରି ନଥିଲୁ।
କରୋନା କେତେବେଳେ ଆସିବ, କାହା ମାଧ୍ୟମରେ ଆସିବ, କିଛି କହିବ ନାହିଁ। ଆପଣ ବି ସଚେତନ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଏ ଦେଖୁଛନ୍ତି, ଆପଣ ଦେଖୁଥିଲେ ବରିଷ୍ଠ ଦୈତାପତି ସେବାୟତ ଶ୍ରୀମନ୍ଦିର ଯାଉଛନ୍ତି। ମୁଁ ଅନ୍ୟ ପକ୍ଷରେ ଦେଖେଇବି, ଇଏ ହେଉଛି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଏ ରାସ୍ତା। ଦେଖୁଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ବ୍ଲକିଂ କରିଛନ୍ତି ଏବଂ ଅନାବଶ୍ୟକ କିଛି ଯୁବକ ମଧ୍ୟ ସେମାନେ କ'ଣ ଚାଲିଛି, କିଭଳି ଜନତା କର୍ଫ୍ୟୁ ହେଇଛି ବଡ଼ଦାଣ୍ଡରେ, କିଭଳି ସନ୍ନାଟା ଛାଇ ଯାଇଛି, ୟାକୁ ମଧ୍ୟ ୟାର ମଜା ନେବା ପାଇଁ ମଧ୍ୟ କିଛି ଯୁବକ ଉତ୍ସୁକତାର ସହିତ ମଧ୍ୟ ବୁଲିବାକୁ ଆସୁଛନ୍ତି। ତାଙ୍କର ସେ ବୁଲିବାକୁ ଏ ପୋଲିସ ଭାଇମାନେ ପ୍ରତିହତ କରୁଛନ୍ତି ଏବଂ ସମସ୍ତଙ୍କୁ ସଚେତନ କରାଉଛନ୍ତି, ଯିଏ ଯୁଆଡ଼େ ବୁଲ କିଛି ଯାଏ ଆସେ ନାହିଁ, କିନ୍ତୁ ସମସ୍ତେ ସଚେତନ ହୁଅ, ଜଣକରୁ ଦୁଇ ଜଣ ଗାଡ଼ିରେ ବସ ନାହିଁ, ମାସ୍କ ପିନ୍ଧିକିରି ଯାଅ ଏବଂ ଅନାବଶ୍ୟକ କେହି ରାସ୍ତାକୁ ଆସ ନାହିଁ। ଏହା ସହିତ ମୁଁ ଆପଣଙ୍କୁ କହି ରଖିବି, ୟାର 2 ଦିନ ପୂର୍ବରୁ ପୁରୀର ସମସ୍ତ ହୋଟେଲ ଏବଂ ସମସ୍ତ ଲଜିଂ, ଧର୍ମଶାଳା ସବୁକୁ ଖାଲି କରିଦିଆଯାଇଥିଲା ଏବଂ ଶ୍ରୀମନ୍ଦିରକୁ ଦୀର୍ଘ 2 ଦିନ ପୂର୍ବରୁ ବନ୍ଦ କରିଦିଆଯାଇଛି ଏବଂ ଯାହା କେବଳ ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର, ଅନ୍ୟ କୌଣସି ଭକ୍ତ, କୌଣସି ଜଗନ୍ନାଥ ପ୍ରେମୀ ସିଂହଦ୍ୱାର ଦେଇ ଆଉ ଭିତରକୁ ପ୍ରବେଶ କରୁନାହାନ୍ତି, କଟକଣା ଲାଗି ରହିଛି। ଏବଂ ତା ସହିତ ଆଜିର ଯେଉଁ ଜନତା କର୍ଫ୍ୟୁ, ଇଏ ହେଉଛି ସୋସିଆଲ ଡିଷ୍ଟାନ୍ସ ପାଇଁ କେବଳ ଏକମାତ୍ର ବାରଣ। ତାକୁ ପାଳନ କରିବା ପାଇଁ ସବୁ କ୍ଷେତ୍ରରେ ସବୁ ବର୍ଗରେ ସମସ୍ତେ ଆଗେଇ ଆସିଛନ୍ତି, ଯାହାକି ତାର ପ୍ରତିଛବି ଆମେ ବଡ଼ଦାଣ୍ଡରେ ଦେଖିବାକୁ ପାଉଛୁ। ଏବଂ ଯାହାକି ପୁରୀର ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପାରମ୍ପରିକ ସାହି ରହିଛି, ଯେଉଁ ବସ୍ତି ରହିଛି, ସେମାନଙ୍କୁ ମଧ୍ୟ ଆମେ ଦେଖିଥିଲୁ କାହା ଘରର କବାଟ ମଧ୍ୟ ଖୋଲା ନାହିଁ ଏବଂ ସମସ୍ତ ସାହି ମଧ୍ୟ ନିକାଞ୍ଚନ, ଖାଁ ଖାଁ। ପ୍ରିୟଙ୍କା, ଏଭଳି ଦୃଶ୍ୟ ଆମେ ଅତୀତରେ କେବେ ବି ଦେଖିନାହୁଁ, କାରଣ ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଏକ ନିଆରା ଦୃଶ୍ୟ, କାରଣ ଚତୁଃପାର୍ଶ୍ୱ
ନିହାତି ଭାବେ ଚିତ୍ତରଞ୍ଜନ, ଆପଣ ମଧ୍ୟ ଯାହା ଦୃଶ୍ୟ।